ନା ପାର୍ବତୀ ଜେନା।
ରୁହ ରୁହ, ଗୋଟେ ମିନିଟ୍।
ପଦ୍ମପୁର ପଞ୍ଚାୟତର ରାମତରା ଗ୍ରାମରେ ମୋର ଘର।
କ'ଣ କହିବେ, ବର୍ତ୍ତମାନ ଆଜି ସବୁ ଘର ଯେଉଁମାନେ
ଯାଇକିରି ଆମେ ଅନୁରୋଧ କରୁଛୁ, ତାଙ୍କୁ ହାତ ଯୋଡ଼ି ନିବେଦନ ବି କରୁଛୁ ଯେ ଆମର ଏଠି ଇଏ ନଦୀକୂଳିଆ ଗାଁ, ଇଏ ପିଲାମାନେ ସବୁ ପାଠ ପଢ଼ିବା ପିଲା ମଦ ପିଉଛନ୍ତି। ଗାଁ ଗଣ୍ଡାରେ ଯେଉଁ ମଦ ବିକ୍ରି ଚାଲିଛି, ଚୋରା ମଦ, ସେ ପୁଅ ବାପା ମା କିଛି ମାନୁନାହାନ୍ତି। ମଦ ପିଇକିରି ବହୁତ ବିଶୃଙ୍ଖଳା କରୁଛନ୍ତି ଏବଂ ଝିଅ ପୁଅ ଝିଅମାନେ ଯେଉଁ ବାଟରେ ଘାଟରେ ଚାଲି ପାରୁନାହାନ୍ତି, ତାଙ୍କୁ ବି ମିସବ୍ୟବହାର କରୁଛନ୍ତି ମଦ ପିଇକିରି। ଆଉ ଘରେ ତ ଯାଇକିରି ମଦ ପିଇକିରି ସ୍ତ୍ରୀମାନଙ୍କୁ ବାଡ଼ିଆ ବାଡ଼ି, ମା ବାପା ବାଡ଼ିଆ ବାଡ଼ି ମରୁଛନ୍ତି ମଧ୍ୟ।
କ'ଣ କହିବେ, ଏଇସବୁ ଯୋଜନା ଘରକୁ ଯାଉଛନ୍ତି, କ'ଣ ବୁଝାଉଛନ୍ତି ସେମାନଙ୍କୁ, କ'ଣ କହୁଛନ୍ତି?
ସେମାନଙ୍କୁ ଆମେ ବୁଝାଉଛୁ ଯେ ଆପଣ ଆଣିକିରି ବିକନ୍ତୁ ନାହିଁ, ଆଉ ଯଦି ବିକିବେ ତାହେଲେ ବିଗତ ଦିନରେ ଆମେ ଧସେଇ ପଶିବୁ ତାଙ୍କ ଘରକୁ।
କ'ଣ କହୁଛନ୍ତି? ଆଗାମୀ ଦିନରେ ପୋଲିସ ତାର ପଦକ୍ଷେପ ନେଇଥିଲା, କିଛି ଲୋକଙ୍କୁ ଆରେଷ୍ଟ କରିଛି ମଧ୍ୟ। ଆପଣଙ୍କ ପାଇଁ କ'ଣ କହିବ?
ହଁ। ଆରେଷ୍ଟ କରିଛି ଚାରିଟା।
ପୋଲିସର ପଦକ୍ଷେପ କ'ଣ, ପୋଲିସ କ'ଣ କହିବେ, କ'ଣ
ପୋଲିସକି ଆମେ କହୁଛୁ ଯେ ଆଉ ଯେଉଁମାନେ ରହିଲେ, ଯେଉଁମାନେ ବିକୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ଯେଉଁ ବାବୁମାନଙ୍କୁ ନେଇଛନ୍ତି ଚାରି ଜଣଙ୍କୁ, ଆଉ ଜଣେ କୃଷ୍ଣ ସେଠୀ ଘର, ତାଙ୍କର ପରିବାରରେ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କର ଝିଅ ମଧ୍ୟ ବେପାରରେ ଲାଗି ପଡ଼ିଛନ୍ତି। ଆଉ ଆମେ କହିଲା ବେଳକୁ ଆମ କଥା ବି ଶୁଣୁନାହାନ୍ତି। କିନ୍ତୁ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ୟା ପାଇଁ ସଚେତନତା
ଆପଣ ସହିତ କେତେ?